ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ରହିଛି। ଏ କେବଳ ଟପିକଟା ଆମର ଶିକ୍ଷକ ବନ୍ଧୁମାନଙ୍କ ପାଇଁ ରହିଛି। ଏ ଯେଉଁ ଶିକ୍ଷକ ଚାକିରିରେ କାମ ତ ବହୁତ ସାରା ହେଉଛି, ଗୋଟେ ମଣିଷ ତିଆରି କାରଖାନାରେ ଟିଚର୍ସ ମାନେ କାମ କରୁଛନ୍ତି, କିନ୍ତୁ ଲୋକଙ୍କର ଟାହି ଟାପାରା ବହୁତ କିଛି ଅଛି। ପୂର୍ବରୁ ଚାଲି ଆସୁଥିଲା, ଏବେ ମଧ୍ୟ ଚାଲିଛି। କିନ୍ତୁ ଅରିଜିନାଲି ଯେତେବେଳେ ଗୋଟେ ଟିଚର କ'ଣ କାମ କରୁଛି, ପାଠ ପଢ଼ା ବ୍ୟତୀତ ସେ ଅନ୍ୟାନ୍ୟ କାମ ଏତେ ଶିଖୁଛି, ତାକୁ କେହି ନଜର କରୁନାହାନ୍ତି। ତେଣୁ ଏବେ ଦେଖୁଥାନ୍ତୁ ଯେ ଏତେ କାମ ଭିତରେ ଆମମାନଙ୍କର ଯେଉଁ ଗାଇଡଲାଇନ ରହିଛି, କେତେଟା ଗାଇଡଲାଇନକୁ ଆମେମାନେ ବହୁତ ସାରା ସ୍କିପ୍ କରିଯାଉଛୁ। ବହୁତ ଜଣ ରିଟାୟାରମେଣ୍ଟ ନେଇଗଲେନି, ତଥାପି ସେ ଗାଇଡଲାଇନକୁ କେବେ ବି ଚେକ୍ କରୁନାହାନ୍ତି ଯେ ଆମର ରୁଲ୍, ଆମ ଜବ୍ ରୁଲ୍ କ'ଣ ରହିଛି। ସାଧାରଣତଃ ଆମମାନଙ୍କୁ ଗୋଟେ ସମର ଭେକେସନ ମିଳୁଥିଲା, ଗୋଟେ ପୂଜା ଭେକେସନ ମିଳୁଥିଲା। ଆଜିକାଲି ବହୁତ ସାରା ଅଫିସର ରହିଗଲେନି, ତ ତାଙ୍କର ନୂଆ ନିୟମ ଯେ ତମେମାନେ ସମସ୍ତେ ରୋଷ୍ଟର ଡ୍ୟୁଟି କରିବ। ଆରେ ଭାଇ, ରୋଷ୍ଟର ଡ୍ୟୁଟି ଆସିଲା କୋଉଠୁ? ଯୋଉ ସମର ଭେକେସନ ହଉ କି ପୂଜା ଭେକେସନ ହଉ, ଯୋଉଟା ବି ଲିଭ୍ ମିଳୁଛି, ତାକୁ କେବଳ ଆପଣଙ୍କ ରିଲାକ୍ସେବଲ, ମାଇଣ୍ଡ ରିଫ୍ରେଶ ଏଥିପାଇଁ ମିଳୁଛି। ଏବଂ ଆଗରୁ ବି ଯେତେବେଳେ ଆମେ ଦେଖିବା 19 ସେଞ୍ଚୁରୀ, 18 ସେଞ୍ଚୁରୀ ବା 2010 ମସିହା ପର୍ଯ୍ୟନ୍ତ ଦେଖିବା, ସେତେବେଳେ ସମର ଭେକେସନ ମାନେ summer vacation, no additional class, no summer class, କିଛି ନଥିଲା। ପିଲାମାନଙ୍କୁ ଫ୍ରି ଛାଡ଼ା ଯାଉଥିଲା ଏବଂ ସେମାନେ ଖରା ଛୁଟିରେ ତାଙ୍କର ଏନ୍ଜୟମେଣ୍ଟ କରୁଥିଲେ, ପୁରା ଫ୍ରିଲି ପଢୁଥିଲେ। ତାପରେ ସ୍କୁଲ ଖୋଲିଲା ପରେ ସେମାନେ ତାଙ୍କର ଏଜ୍ ୟୁଜୁଆଲ ଯଦି ପଢ଼ିବା ପାଇଁ ଚାଲିଥିଲା, ପଢୁଥିଲେ। କିନ୍ତୁ ଏବେ ଏମିତି ଗୋଟେ ସିଷ୍ଟମ ହେଇଯାଇଛି, ଆଉ ସମର ଭେକେସନ ଅଛି ତ ଆପଣମାନେ ଆସି ରୋଷ୍ଟର ଡ୍ୟୁଟି କରନ୍ତୁ, ତାକୁ ଅନଲାଇନ କ୍ଲାସ୍ କରନ୍ତୁ, ତାଙ୍କୁ କ୍ଲାସ୍ ଦିଅନ୍ତୁ, ଏମିତି ବହୁତ ସାରା ଚାଲିଛି ପାରାଫୁନିଆ। ୟା ଭିତରେ ଆମର ଶିକ୍ଷକ ବନ୍ଧୁମାନେ ବହୁତ ସାରା ଛନ୍ଦି ଯାଇଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ଚିନ୍ତା କଲି। ବହୁତ ସାରା ଲିଭ୍ ରୁଲକୁ ମୁଁ ଫଲୋ କରିଲି। ଫଲୋ କରିସାରିଲା ପରେ କେତେଜଣ ବନ୍ଧୁଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲି। ତା ଭିତରେ ଦେଖିବା ଭିତରେ ଗୋଟିଏ ଜିନିଷ ଆମେ ପୁରା ଫାଇଣ୍ଡ ଆଉଟ୍ ଆପଣଙ୍କୁ ଆଜି ପୁରା ଏକ୍ସପ୍ଲେନ୍ କରିବି ଯେ ଯେତେବେଳେ ଶିକ୍ଷକକୁ ଗୋଟେ ସମର ଭେକେସନ ମିଳୁଛି ଆଉ ଗୋଟେ ପୂଜା ଭେକେସନ ମିଳୁଛି, ଏ ଦୁଇଟା ଭେକେସନରେ ଆମମାନଙ୍କୁ ବା ଶିକ୍ଷକ ବନ୍ଧୁମାନଙ୍କୁ କାହିଁକି ରୋଷ୍ଟର ଡ୍ୟୁଟି ଦିଆଯାଉଛି? ରୋଷ୍ଟର ଡ୍ୟୁଟି ଅର୍ଥ ହେଲା ଯେ ପାଳି କରି କିଛି କିଛି ଶିକ୍ଷକ ସେମାନେ କଣ୍ଟିନ୍ୟୁ ତାଙ୍କର କ'ଣ କରିବେ ନା ଆମ ସମର ଭେକେସନକୁ ପାଳି କରି ଆସିବେ ଏବଂ ତାଙ୍କର ସ୍କୁଲ ଗେଟ୍ ତାଲା ଖୋଲିବେ, ଚେୟାରରେ ଟିକେ ବସିବେ ଆଉ ତାଙ୍କର ଅଫିସିଆଲି କାମ ଯାହା ଅଛି କରିବେ। ଏଗୁଡ଼ାକ ଠିକ ଅଛି। ଏଗୁଡ଼ାକ ଯେଉଁମାନେ ଘର ପାଖରେ ଡ୍ୟୁଟି କରୁଛନ୍ତି ତାଙ୍କର ସୁବିଧା ଅଛି। ବଟ୍ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ତ ଆଜିକାଲି ନୂଆ ନୂଆ headmaster, senior ACS officer, class 2, ତ ଏମିତି ଏତେ ସାରା ସେମାନେ ପ୍ଲାନ୍ ବନଉଛନ୍ତି ଯେ ରୋଷ୍ଟର ଡ୍ୟୁଟି କରୁଛନ୍ତି ଆଉ ଶିକ୍ଷକମାନଙ୍କୁ ଛୁଟି ଦେବା ପାଇଁ ଚାହୁଁନାହାନ୍ତି। ଇଭେନ୍ 15ଟା ମଧ୍ୟ ସିଏଲ୍ ଅଛି ନା, ତ କେତେ ଜାଗାରେ 10ଟା ସିଏଲ୍ ଦେଇକି ଷ୍ଟପ୍ କରିଦେଉଛନ୍ତି। ଆକ୍ଚୁଆଲି ଏଇଟା ଜେନ୍ୟୁନ୍ ନୁହେଁ। ଆଉ ଯୋଉ ଅଫିସର ଏମିତି ବି କରୁଛନ୍ତି, ଆପଣ ଜାଣନ୍ତୁ ତାଙ୍କର କ୍ୱାଲିଟି କିଛି ନାହିଁ, କୋଉଠି ନା କୋଉଠି ତାଙ୍କର ଗୋଟେ ଗଲତି ହିଁ ରହିଛି। ଖରାପ ଭାବିବେନି ଆପଣମାନେ ଯଦି ଏମିତି ଦେଖୁଥିବେ। ମୁଁ ଏଜ୍ ୟୁଜୁଆଲ ଆପଣମାନଙ୍କ କଥା କହୁନି, କେତେ ଜାଗାରେ ଲକ୍ଷ୍ୟ କରିଛି ଆଉ ବହୁତ ଜଣ ସମସ୍ତେ କୁହନ୍ତି, ତ ସେଗୁଡ଼ାକ ବିଷୟରେ ମୁଁ ଜଷ୍ଟ ଟିକେ କହୁଛି। ତେଣୁ ଆଜିର ଟପିକରେ ଆମେ ଜାଣିବା, ଯଦି ଆପଣ ଭେକେସନରେ ଡ୍ୟୁଟି କରୁଛନ୍ତି, ଯେତିକି ଦିନ ଡ୍ୟୁଟି କରୁଛନ୍ତି, ତ ଆପଣଙ୍କର ଇଏଲ୍ କେତେଟା କହିଲେ? 13ଟା ଇଏଲ୍ ଅଛି। ତ ଆପଣ 30ଟା ଇଏଲ୍ ପର୍ଯ୍ୟନ୍ତ ଆପଣ କ୍ଲେମ୍ କରିପାରିବେ ଏଜ୍ ଏ ଟିଚର। ଇଭିନ୍ ମଧ୍ୟ ଆପଣ ଜାଣିଥିବେ, ଏଜୁକେସନ ଡିପାର୍ଟମେଣ୍ଟରେ ଯୋଉ କ୍ଲରିକାଲ ସେକ୍ସନ ବା ଜୁନିୟର ଆସିଷ୍ଟାଣ୍ଟ ମାନେ ଯୋଉ ଜବ୍ କରିଛନ୍ତି, ତ ସେମାନେ ମଧ୍ୟ 30ଟା ଇଏଲ୍ ବହୁତ ଜାଗାରେ ସାଙ୍କସନ କରୁନାହାନ୍ତି, ସେମାନେ 13ଟା ଇଏଲ୍ ସାଙ୍କସନ କରୁଛନ୍ତି ସମର ଭେକେସନ ଡ୍ୟୁଟି କରିସାରିଲା ପରେ ମଧ୍ୟ। ତେଣୁ ସମସ୍ତଙ୍କ ପାଇଁ ଆଜିର ଟପିକ ବହୁତ ଇଣ୍ଟରେଷ୍ଟିଂ ଟପିକ। ତ ଆପଣମାନେ କ୍ଲିୟର ହୁଅନ୍ତୁ ଏବଂ ଜାଣନ୍ତୁ ଏ ଯେ ଆପଣ ଭେକେସନ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି। ଫାର୍ଷ୍ଟ ଆମେ ଗୋଟେ ପଏଣ୍ଟ ଦେଖିବା, ଆମର ଭେକେସନ ଡିପାର୍ଟମେଣ୍ଟ କ'ଣ ଅଛି ଓଡ଼ିଶାରେ ବା ଅଲ୍ ଇଣ୍ଡିଆ ଲେଭେଲର ଚାକିରିରେ। ଗୋଟିଏ ହେଉଛି ଟିଚର୍ସ, ଆଉ ଗୋଟେ ହେଉଛି କୋର୍ଟ, ଯୋଉଟାକି ଜଜ୍ ବା ହାଇକୋର୍ଟରେ ଯେଉଁମାନେ ଜବ୍ କରୁଛନ୍ତି ବା ଡିଷ୍ଟ୍ରିକ୍ଟ କୋର୍ଟରେ, ତ ସେମାନଙ୍କ ପାଇଁ ଭେକେସନ ଅଛି। ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଯେଉଁମାନେ ଏଜୁକେସନ ଡିପାର୍ଟମେଣ୍ଟରେ ମାନେ ରହିଛନ୍ତି ଏଜୁକେସନ ରିଲେଟେଡ୍, ତ ସେମାନଙ୍କ ପାଇଁ ଭେକେସନ ଅଛି। ଏଇ ଯୋଉ ଭେକେସନ ଭିତରେ ଯୋଉ ରୋଷ୍ଟର ଡ୍ୟୁଟି କରୁଛନ୍ତି, କାହିଁକି କରିବେ ନାହିଁ ରୋଷ୍ଟର ଡ୍ୟୁଟି, ତା ବିଷୟରେ ମଧ୍ୟ କହିବି। ଏବଂ ଯିଏ ବି ଯଦି ଆପଣଙ୍କୁ HM ବାଧ୍ୟ କରୁଛନ୍ତି ରୋଷ୍ଟର ଡ୍ୟୁଟି କରିବା ପାଇଁ, ତ ଆପଣ ତାକୁ କ'ଣ କରିବେ ନା ଗୋଟିଏ ଆପ୍ଲିକେସନ ହିଁ ଲେଖିକି ଦିଅନ୍ତୁ, ସେ ଠିକ ବୁଝିଯିବେ ଯେ ଇଏ କ'ଣ କହୁଛନ୍ତି। ତେଣୁ ତା ବିଷୟରେ ମଧ୍ୟ ଡିଟେଲ ମୁଁ ଆପଣମାନଙ୍କୁ କ୍ଲିୟର କରିବି ଆଜିର ଟପିକରେ। ତ ଆପଣମାନେ ୱିଥ୍ ଟିଚର୍ସର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍ତି, ଯଦି ଏଯାଏଁ ସବସ୍କ୍ରାଇବ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ କରିବେ ବୋଲି ଆଶା। ଆଉ ଭିଡ଼ିଓଟି ମାନେ ଆପଣଙ୍କୁ ଯଦି ଠିକ ଲାଗେ ବା ଖରାପ ଲାଗେ, ଆପଣଙ୍କ ଯଦି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗେ କିମ୍ବା ଖରାପ ଲାଗେ, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ ବୋଲି ଆଶା କରୁଛି। ଏବଂ ଯଦି ଆପଣ ଡାଉଟ୍ କିଛି ରହୁଛି ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି, ସବୁଥିରେ ଆପଣ ଜଏନ୍ ହେଇପାରିବେ। ଆଉ ୱିଥ୍ ଟିଚର୍ସର ଏବେ ଗୋଟେ ୱେବସାଇଟ୍ ଲଞ୍ଚ ହେଇଛି, ଯାହାକି କ୍ଲାସ୍ 1 ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ବହୁତ ସାରା ଟପିକ୍ ରହିଛି, study notes, short question, exam related question, multiple choice question, ଏବେ ନ୍ୟୁ ବହିର NEP ଅନୁସାରେ ମଧ୍ୟ ତିଆରି ହେଇଛି। ଚାଲନ୍ତୁ ଆଜିର ଟପିକ୍ ଯିବା। ଆମର ଟପିକ୍ରେ ରହିଛି ଯେ ଭେକେସନରେ ଯଦି ଆପଣ ଡ୍ୟୁଟି କରୁଛନ୍ତି ତାହେଲେ ଆପଣ ଇଏଲ୍ କ୍ଲେମ୍ କେମିତି କରିବେ, କେଉଁ ଗାଇଡ଼ଲାଇନ୍ ଅନୁସାରେ କରିବେ, ସେ ବିଷୟରେ ଆପଣଙ୍କୁ ଦେଖେଇଦେବି। ତ ଆପଣମାନେ ଗୋଟେ ସ୍କ୍ରିନ୍ରେ ଦେଖୁଥିବେ, ଏଇ ଯେଉଁ ଲେଟର ରହିଛି, ଇଏ ରହିଛି Government of Odisha ST and SC ଡିପାର୍ଟମେଣ୍ଟର ଗୋଟେ ଲେଟର ଅଛି। ଇଏ ଗୋଟେ ଲେଟର ଦେଖିଲେ, ଆଉ ଗୋଟେ ଲେଟର ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ହେଉଛି ଓଡ଼ିଶା ଲିଭ୍ ରୁଲ୍ 1966ର ଇଏ ଲିଭ୍ ରୁଲ୍ ରହିଛି। 1966 ପରେ ଆଉ କ'ଣ ଆମର ଏଯାଏ ଲିଭ୍ ରୁଲ୍ ଚେଞ୍ଜ ହେଇଛି କି? କିଛି ବି ହେଇନାହିଁ। ଆପଣ ନେଟ୍ ମାରି ଚେକ୍ କରିପାରିବେ, ଆପଣଙ୍କ ପାଖରେ ମାନୁଆଲ ବୁକ୍ ଥିବ, ସର୍ଭିସ ରୁଲ୍ କୋଡ୍ ବହି ଅଛି, ତ ତାକୁ ଆପଣମାନେ ମଧ୍ୟ ଦେଖିପାରିବେ। ଗୋଟେ ଗୋଟେ ସର୍ଭିସ କୋଡ୍ ଗୋଟେ ମାନୁଆଲ ବୁକ୍ ଅଛି, ତ ଆପଣମାନେ ଚାହିଁଲେ ସେ ବହିଟା କିଣି ନିଜେ ମଧ୍ୟ ପାଖ ରଖିପାରିବେ। ତେଣୁ ଏଇ ଯୋଉ ଲିଭ୍ ରୁଲ୍ ଭିତରେ ଆମର ଆକ୍ଚୁଆଲି ଯୋଉଟାକି ଲେଟର ଆପଣମାନଙ୍କୁ କହିଲି, ଏଇ ଯୋଉ ଲେଟରଟି ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ଏଇ ଲେଟରରେ କ'ଣ ରହିଛି ନା ଆମର ଗୋଟେ ସ୍ପଷ୍ଟୀକରଣ ମିଳିଥିଲା ଯେ ଜଣେ ଗୋଟେ RTI ମାଗିଥିଲେ 2013 ମସିହାରେ, ଶ୍ରୀ ଗୋପାଳ ନାୟକଙ୍କ ଦ୍ୱାରା ଲିଖିତ ହେଇଥିଲା ଏବଂ ସେ RTIରେ ମାଗିଥିଲେ, ତାଙ୍କୁ କେତେଟା ଜିନିଷ କମ୍ପ୍ଲିଟଲି କ୍ଲିୟର କରାଯାଇଛି। ଯେତେବେଳେ ଆମର ଇଏଲ୍ ସାଙ୍କସନ କରାଯାଉଛି, ଆମେ ଦେଖିବା ଯେଉଁମାନେ ରେଗୁଲାର କର୍ମଚାରୀ, ଯେଉଁମାନଙ୍କର ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ତାଙ୍କମାନଙ୍କୁ ମିଳୁଛି, କିନ୍ତୁ ଭେକେସନ ପିରିୟଡ଼ ସେମାନଙ୍କର ନାହିଁ। କିନ୍ତୁ ସେ କେସ୍ରେ ସେମାନଙ୍କୁ ଦିଆଯାଇଛି ଅଗ୍ରାଧିକାର, ତ ସେମାନେ କ୍ଲେମ୍ କରିପାରିବେ, 30ଟା ଇଏଲ୍ ସେମାନେ କ୍ଲେମ୍ କରିପାରିବେ। ଠିକ୍ ଅଛି, ଆପଣ ବୁଝିଗଲେ। ଏବେ ଆସିଲା ଆମର ଇଏ ଜଣେ ଆମର ଏବେ ଟିଚର ଡିପାର୍ଟମେଣ୍ଟକୁ ଦେଖିବା। ତ ଟିଚର ଡିପାର୍ଟମେଣ୍ଟରେ କ'ଣ ରହିଛି? ଆକ୍ଚୁଆଲି ନିୟମ ଅଛି ଯେ ସେମାନଙ୍କୁ ବାର୍ଷିକ କେତେଟା ମିଳିବ ନା 13 ଦିନ ଇଏଲ୍ ମିଳୁଛି ନା ଅଧିକ ମିଳୁଛି ଆପଣଙ୍କୁ ଇଏଲ୍ କହିଲେ? 13 ଦିନ ହିଁ ଇଏଲ୍ ମିଳୁଛି, ତାଠୁ ଅଧିକ ମିଳୁନି। ତାହେଲେ ଆମର ଆଉ କେତେ ଦିନ ରହିଲା? 20 ଦିନ। ଆପଣମାନେ ଭାବୁଥିବେ ଯେ 20 ଦିନ ଆଉ 13 ଦିନ ତ 33 ଦିନ ହେଲା, ତାହେଲେ 30 ଦିନ କାହିଁକି ହେଲା? ଆକ୍ଚୁଆଲି ନିୟମ ଅଛି ଯେ ଛୁଟିଟା ପ୍ରତି 11 ଦିନ ଯଦି ଆପଣ ରେଗୁଲାର ଡ୍ୟୁଟି କରିଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଇଏଲ୍ କାଉଣ୍ଟ କରାଯିବ। କେତେ ଦିନ କହିଲେ? 11 ଦିନ। ଏବଂ 11 ଦିନ ଭିତରେ ଆପଣ ସିଏଲ୍ ନେଇଥିଲେ ଚଳିବ, କିନ୍ତୁ 11 ଦିନ ଯଦି କଣ୍ଟିନ୍ୟୁ ଡ୍ୟୁଟି କରିଛନ୍ତି ତ ଇଏଲ୍। ତ ସେଇ ହିସାବରେ ଦେଖିଲେ ପ୍ରତି ମାନେ ବର୍ଷକୁ ଆପଣଙ୍କର 33ଟା ଇଏଲ୍ ହେଉଛି। ତେଣୁ ସେଇ କେସ୍ରେ ତ କ'ଣ କରାହେଇଛି, ମାନଦଣ୍ଡ କରାଯାଇଛି ଯେ ସମସ୍ତ ସ୍ଥାୟୀ କର୍ମଚାରୀ ବା ଯେଉଁମାନେ ବି ରହିଛନ୍ତି, ତ ସେମାନଙ୍କ ପାଇଁ କମ୍ପଲସରି 30ଟା ଇଏଲ୍ ବୋଲି କାଉଣ୍ଟ କରାହେଇଛି। ଇଏ ଗୋଟେ ଫାର୍ଷ୍ଟ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟରେ ଆମର ଯେଉଁ ଶିକ୍ଷକମାନଙ୍କୁ ମିଳୁଛି କେତେଟା? 13ଟା ଇଏଲ୍ ମିଳୁଛି। ତାହେଲେ ଯଦି ଜଣେ ଶିକ୍ଷକ ଖରାଦିନିଆ ବା ପୂଜା ଛୁଟି ଉପଭୋଗ କରନ୍ତି ନାହିଁ, ତେବେ ତାଙ୍କ ଛୁଟି ଖାତାରେ ଏଇ ଆନୁପାତିକ, ଯୋଉ ଆନୁପାତ ହିସାବରେ ମୁଁ ଆପଣଙ୍କୁ ବୁଝେଇଲି, ସେ ଦିନ ଗୁଡ଼ିକ ଯୋଗ କରାଯିବ। କ୍ଲିୟର ହେଇଗଲା ନା? ନା ଆଉ କିଛି ଡାଉଟ୍ ଅଛି? ଠିକ ଅଛି, ଆଉ ଗୋଟେ ପଏଣ୍ଟକୁ ଦେଖିବା। ଆମର ଡିପାର୍ଟମେଣ୍ଟ ଯୋଉ ଭେକେସନ ଡିପାର୍ଟମେଣ୍ଟ ରହିଛି, ମୁଁ ଆପଣଙ୍କୁ କ'ଣ କହିଲି? ଭେକେସନ ଡିପାର୍ଟମେଣ୍ଟ ଗୋଟେ ହାଇକୋର୍ଟ ରହିଛି ଆଉ ଡିଷ୍ଟ୍ରିକ୍ଟ କୋର୍ଟ ବା କୋର୍ଟ ଡିପାର୍ଟମେଣ୍ଟରେ ହିଁ ଭେକେସନ ପିରିୟଡ଼ ଅଛି। ସେମାନଙ୍କୁ ଯେତେବେଳେ ଭେକେସନ ମିଳେ, କେତେ ଦିନ ମିଳେ? 15 ଦିନ ମିଳେ। କାହିଁକି ମିଳେ, ସେଇଟା ଲେଟର ଦେଖିଲା ବେଳେ ମୁଁ ଆପଣଙ୍କୁ ବୁଝେଇବି। ହେଲେ ଏଥିରେ ଆପଣ ଦେଖୁଛନ୍ତି ଯେ 30 ଦିନ ଛୁଟି ଆପଣଙ୍କୁ ହ୍ରାସ ହେବ ଯଦି ଆପଣ ଭେକେସନ ଦେଉଛନ୍ତି। ତେଣୁ ଯେତିକି ଦିନ ଛୁଟି ନେଇଥିବେ ସେଇ ହିସାବରେ ଆପଣ ଗଣନା କରାଯିବ। ଇଏ ଗୋଟେ ପଏଣ୍ଟ ଗଲା। ଏବେ ଚାଲନ୍ତୁ ଆମେ ଆମର ଯୋଉ ଲେଟର ରହିଛି ସେ ଲେଟରକୁ ଟିକେ ଦେଖିବା ଏବଂ ତାକୁ ବୁଝିବା, ଆଉ ଆକ୍ଚୁଆଲି କ'ଣ ରହିଛି ମାନେ ଏ ଟପିକରେ ଆମେ କ୍ଲିୟର ହବା। ଯଦି ଆପଣ ରୁଲ ଗୁଡ଼ିକ ନ ଜାଣିବେ ତ ଆପଣ କାହା ସାଙ୍ଗରେ ଯୁକ୍ତି କରିପାରିବେନି। ତ ଆପଣଙ୍କୁ ଏ ସବ୍ ରୁଲ କ'ଣ ରହିଛି, କ'ଣ ନିୟମ ରହିଛି, ଏଗୁଡ଼ାକ ସବୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏବେ ଯୋଉ ପଏଣ୍ଟକୁ ଦେଖିବା, ଆମର ଯୋଉ 1966ରେ ଲିଭ୍ ରୁଲରେ କ'ଣ ରହିଛି ସେ ବିଷୟରେ ଟିକେ ଦେଖିଦେବା। ଏଥିରେ କୁହାହେଉଛି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଭେକେସନ ଡିପାର୍ଟମେଣ୍ଟରେ ଅଛନ୍ତି, ଏ ଦୁଇ ଜଣଙ୍କ ପାଇଁ କ'ଣ ନିୟମ ଅଛି ସେଗୁଡ଼ାକ ଆମେ ଫଲୋ ଦେଖିଦେବା। ସବଅର୍ଡିନେଟ୍ ଜଜେସ୍ ଏ ମୁନିସିପ ଯେଉଁମାନେ ରହିଛନ୍ତି, ତ ତାଙ୍କ ପାଇଁ କେତେ ଦିନ ରହିଛି? 15 ଦିନ ରହିଛି। ଭେକେସନ ଯଦି ସେମାନେ ଏଭେଲ କରୁଛନ୍ତି ତ 15 ଦିନ ସେମାନେ ଇଏଲ୍ ପାଇବେ। କ୍ଲିୟର ହେଲେ, ବୁଝିହେଲେ? ଏବଂ ଅଲ୍ ଅଦର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତାଙ୍କ ପାଇଁ କେତେ ଦିନ ଅଛି? 30 ଦିନ ରହିଛି। ହେଲେ ଏଇ ଯେଉଁ 15 ଦିନ ଇଏଲ୍ ଭିତରେ ଯଦି ଜଣେ ଏମ୍ପ୍ଲୟ ସିଏ ଯଦି ତାଙ୍କର ରୋଷ୍ଟର ଡ୍ୟୁଟିରେ କାମ କରନ୍ତି ବା ଛୁଟିରେ ତାଙ୍କୁ କୌଣସି ଏମର୍ଜେନ୍ସି କାମ ପଡ଼ୁଛି, ସେ ଅଫିସ ଆସିବାକୁ ତାଙ୍କୁ ପଡ଼ୁଛି, ତ ସେଇ ହିସାବରେ ସେ ଯେତିକି ଦିନ ଡ୍ୟୁଟି କରିବେ, ତ ସେଇ ହିସାବରେ ଅନୁପାତ ହିସାବରେ ବା ପ୍ରପୋର୍ସନ ହିସାବରେ ତ ତାଙ୍କର ଫୁଲ୍ ପିରିୟଡ଼ଟା, ଯେଉଁ ଭେକେସନ ପିରିୟଡ଼ଟା ଯଦି ସେ ଡ୍ୟୁଟି କରିଛନ୍ତି, ତାହେଲେ 30 ଦିନ କାଉଣ୍ଟ ହେବ। ଯେତିକି ଦିନ ତାହେଲେ କାଉଣ୍ଟ କରିଥିବେ, ତ ସେଇ ହିସାବରେ ତାଙ୍କର କାଉଣ୍ଟ କରାଯିବ। ମନେ କରନ୍ତୁ ସେ 10 ଦିନ ଡ୍ୟୁଟି କରିଛନ୍ତି ଭେକେସନ ପିରିୟଡ଼ରେ, ତାହେଲେ ସେଇ ଅନୁପାତ ହିସାବରେ ତାଙ୍କୁ କ୍ଲିୟର ହେବ। ତାପରେ ଏ ଯେଉଁ ସି ଆଉ ଡି ରେ ରହିଛି, ତ ଏଥିରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ତ ସେଇ ହିସାବରେ ତାଙ୍କର ତ ଆଡ୍ ହେବ। କିନ୍ତୁ ଗୋଟେ ନିୟମ ରହିଛି, ଯଦି ଜଣେ ଇଏଲ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଭେକେସନ ଆଉ ଟୋଟାଲି ପିରିୟଡ଼ ମିଶିକି ତ ସେମାନେ କେତେ ଦିନ ପର୍ଯ୍ୟନ୍ତ ନେଇପାରିବେ? ନାଇଁ, 180 ଦିନ ପର୍ଯ୍ୟନ୍ତ ତ ସେମାନେ ଇଏଲ୍ ନେଇପାରିବେ। କିନ୍ତୁ ଆମର ଯେଉଁ ଲେଟର ରହିଛି, କ'ଣ ଲେଟର ସେ ବିଷୟରେ ଟିକେ ଦେଖିଦେବା। ଏଇ ଯେଉଁ ଲେଟର କୁହାଯାଉଛି ଯେ ଲେଟରଟି 2013 ମସିହାରେ, ଇଏ ଗୋଟେ ଆରଟିଆଇ ଲେଟର। ତ ଆପଣମାନେ କେହି କ୍ଲେମ୍ କରୁନାହାନ୍ତି ବୋଲି ତ ଛୁଟି ପାଉନାହାନ୍ତି, ତ ସେୟା ହେଲା କଥା। ତ ସେଥିପାଇଁ କିଛି ନାହିଁ। ତ ପଏଣ୍ଟକୁ ଦେଖିବା। In case of teaching staff who will not avail summer vacation and puja vacation, clear ବୁଝିପାରୁଥିବେ, the number of days are to be added not exceeding 20 ଦିନ। ମୁଁ ଆପଣଙ୍କୁ ଯାହା ବୁଝାଉଥିଲି ସେୟା ନା, 20 ଦିନରୁ ଅଧିକ ଏକ୍ସିଡ୍ ହେବ ନାହିଁ। EL along with normal EL, ଯେମିତି ଆମର ନର୍ମାଲ ରହିଛି, that means 13 ଦିନଟା ତ ମିଶିକି ବୋଥ୍ ଇଏଲ୍ କେତେ ହେବ? 30 ଦିନ। 13 ପ୍ଲସ୍ 30 ନୁହଁ, ଟୋଟାଲି ହେଉଛି 30 ଦିନ। କ୍ଲିୟର ହେଇଗଲେ? ତେଣୁ ଇଏ ଯେଉଁ ସମର ଭେକେସନ ଯେଉଁ କାମ ଗୁଡ଼ିକ କରିଛନ୍ତି, ତ ସମର ଭେକେସନରେ ତାଙ୍କୁ କ'ଣ କରାଗଲା ନା ତମମାନେ ଇଏଲ୍ ନେଇପାରିବ ବୋଲି ତାଙ୍କୁ କୁହାଗଲା ଏବଂ ତମେ ତାକୁ ସାଙ୍କସନ୍ କରିପାରିବ, ଏହାକୁ ମଧ୍ୟ କୁହାଗଲା। ପୁଣି ଆମର ପାରା ପୁଣି କ'ଣ ରହୁଛି ସେ ବିଷୟରେ ଟିକେ ଦେଖିଦେବା ପଏଣ୍ଟରେ। ପ୍ରାୟ ଆଶା କରୁଛି ଆପଣମାନେ ଯେଉଁ ଭାବୁଥିବେ ଯେଉଁ ପଏଣ୍ଟ ଗୁଡ଼ାକ, ତ ସେଗୁଡ଼ାକ ଆପଣଙ୍କର କ୍ଲିୟର ହେଇଯାଉଥିବ, ନୁହେଁ କି? ଏଇ ଯେଉଁ ଦିନ ଗୁଡ଼ିକରେ ଆମେ ହିସାବ କଲେ, ଯଦି ଆମର ଲିଭ୍ ରୁଲ୍ 1966 ରୁଲ୍ ରହିଛି ଯେ ତମେ ଛୁଟି ନେଇପାରିବ, ତୁମର ଏଇଭଳିଆ କାଲକୁଲେସନ୍ କରାଯିବ, ତାହେଲେ ଆପଣ କାହିଁକି ସମର ଭେକେସନରେ ଡ୍ୟୁଟି କରିବା ପାଇଁ ଯାଉଛନ୍ତି? ଯଦି ସମର ଭେକେସନ ଡ୍ୟୁଟି କରିବା ପାଇଁ ଯାଉଛନ୍ତି, ତାହେଲେ ଲେଟରଟି ନିଅନ୍ତୁ, ଲେଟର ତାଙ୍କୁ ଦେଖାନ୍ତୁ ଏବଂ ଦେଖି ସାରିଲା ପରେ ସେ ଲେଟରରେ ଗୋଟେ ଆପ୍ଲିକେସନ ଦିଅନ୍ତୁ। ଯଦି ଆପଣ ମୋତେ ରୋଷ୍ଟର ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଆପ୍ଲିକେସନ ଆପଣ ଲେଖନ୍ତୁ ଯେ ମୋର ସମର ଭେକେସନ ମୁଁ ଯେତିକି ଦିନ ଡ୍ୟୁଟି କରିବି, ମୋତେ ଇଏଲ୍ ସାଙ୍କସନ୍ କରାଯାଉ। କେବେ ବି କେହି ଇଏଲ୍ ସାଙ୍କସନ୍ କରିବା ପାଇଁ ସାହସ କରିବେ ନାହିଁ। ଯଦି ଆପଣ ଇଏଲ୍ ସାଙ୍କସନ୍ ହେଇଯିବ, ତ ଆପଣ ପରେ ତାକୁ ଛୁଟି ନେଇପାରିବେ। ଇଏ ଗୋଟେ ପଏଣ୍ଟ ଆସିଲା। ତେଣୁ ସମର ଭେକେସନ ମାନେ ହିଁ ସମର ଭେକେସନ, ସେଥିରେ ଆପଣ କୌଣସି ଆଡ୍ କରାଯିବ ନାହିଁ। ଆପଣ ସେ ଜିନିଷରେ କ୍ଲିୟର ହୁଅନ୍ତୁ। ଅଯଥା କିଏ କ'ଣ କହିଦେବେ, ତ ସେ ଜାଗାରେ ଆମେ ତାକୁ ଆଡ୍ କରିପାରିବା ନାହିଁ। ନେକ୍ସଟ, ଯେତେବେଳେ ଆମର ଭେକେସନ ପିରିୟଡ଼ ଗୁଡ଼ାକ ଆମେ ଇଏଲେ ଯାଉଛେ, ତ ମାନେ ଭେକେସନ ଯେତେବେଳେ ଛୁଟି ନେଇ ଯାଉଛେ, ତ ଖାଲି ଏତିକି ଆପଣ ଗୋଟେ ଲେଟର କରିବାର ଅଛି ଯେ ମୁଁ ମୋର ହେଡ଼କ୍ୱାର୍ଟର ଲିଭ୍ ଚାହୁଁଛି, ତ ମୋତେ ସାଙ୍କସନ୍ କରାଯାଉ। ତ ହେଡ଼କ୍ୱାର୍ଟର ଲିଭ୍ ଆପ୍ଲିକେସନ ଦେବେ, ତ ଆପଣ ଦୂର ଜାଗାକୁ ଯାଇପାରିବେ। ଏବଂ ଯଦି ଆପଣ କିଏ ରୋଷ୍ଟର ଡ୍ୟୁଟି କରିବା ପାଇଁ ଗୋଟେ ଲେଟର କରିଥିବେ, ତ ସେ ଲେଟରକୁ ଯଦି ଆପଣ ପିଟିସନ ପକାଇବେ ଡିଓଙ୍କ ଲେବୁଲରେ, ତାହେଲେ ଆପଣଙ୍କର ଯେଉଁ ସମର ଭେକେସନ ଡ୍ୟୁଟି କରିଛନ୍ତି, ତ ଆପଣ ସାଙ୍କସନ୍ ହେବାଟା ହିଁ ବାଧ୍ୟ। ପ୍ରାୟ ଆଶା କରୁଛି ଆପଣମାନଙ୍କର ଯେଉଁ ମାନେ କନଫ୍ୟୁଜନ ଗୁଡ଼ାକ ରହିଛି, ତ ସେଗୁଡ଼ାକ ଆପଣଙ୍କର କ୍ଲିଅର ହେଇଯିବ ବୋଲି ଆଶା କରୁଛି। କାରଣ ଏଗୁଡ଼ିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ବର୍ଷ ବର୍ଷ ଧରି ଆମର ଶିକ୍ଷକମାନେ ଅବହେଳିତ ହେଇ ଆସୁଛନ୍ତି ଏବଂ ଫାଇଲଟି ତଳେ ଚାପି ହେଇ ରହିଯାଉଛି, ଯାହାକି ଆମେମାନେ କେହି ବି କ୍ଲେମ୍ କରୁନେ, ଆମେ କଥା ଉଠୁନେ, ଯାହାକି ଆମର ଅଧିକାର ଆମେ ପାଉନେ। ଛୁଟି ଦିଆଯାଇଛି ଆପଣଙ୍କୁ ଆପଣଙ୍କର ହେଲ୍ଥ କଣ୍ଡିସନ ଦେଖିବା ପାଇଁ, ଆପଣଙ୍କ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ ଦିଆଯାଇଛି, ତା ନୁହେଁ ଯେ ୟାକୁ ଆପଣ ଅନ୍ୟ କାର୍ଯ୍ୟରେ ଲଗେଇବେ। Thank you. ଆଜିର ଟପିକରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ମତାମତ ନିଶ୍ଚିତ ଜଣାଇବେ।